ରାଜ୍ୟ ସରକାରଙ୍କ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ନୟାଗଡ଼ଙ୍କ ସହଯୋଗ କ୍ରମେ ବଜ୍ରାଘାତରୁ ସୁରକ୍ଷା ପାଇବା ପାଇଁ ଗୋଷ୍ଠୀସ୍ତରୀୟ ସଚେତନତା ଓ ସତର୍କତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ନୟାଗଡ଼ ଜିଲ୍ଲା ଗଣିଆ ପଞ୍ଚାୟତ ସମିତି ଆନୁକୂଲ୍ୟରେ ବୁଧବାର ଦିନ ବଡ଼ସିଲିଙ୍ଗା ପଞ୍ଚାୟତର ଗୋଛାବାରି ଓ ଛାମୁଣ୍ଡିଆ ପଞ୍ଚାୟତର ଗାଁ ଗାଁ ବୁଲି ବଜ୍ରପାତରୁ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ପାଲା ମାଧ୍ୟମରେ ଲୋକଙ୍କୁ ଜନସଚେତନତା ସୃଷ୍ଟି କରାଯାଇଥିଲା। ବଜ୍ରପାତ ସମୟରେ ବୈଦ୍ୟୁତିକ ଯାନ୍ତ୍ରିକ ଭଳି ଜିନିଷ ପ୍ରତି ସତର୍କତା ଅବଲମ୍ବନ କରିବା ଉଚିତ। ଯଦି କେହି ବ୍ୟକ୍ତି ବଜ୍ରାଘାତରେ ଆଘାତ ହୁଏ, ତାଙ୍କୁ ତୁରନ୍ତ ନିକଟସ୍ଥ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ କରିବା ପାଇଁ ପାଲା ମାଧ୍ୟମରେ ବାର୍ତ୍ତା ଜଣାଇଥିଲେ। ସଚେତନତା ଅଭିଯାନରେ ସତ୍ୟନାରାୟଣ ପାଲା ଗାୟକ ରୀତ ଧଳ ସମେତ ଗୋବର୍ଦ୍ଧନ ବେହେରା, ରବୀନ୍ଦ୍ର ସ୍ୱାଇଁ, ଦିଲୀପ କୁମାର ନାୟକ ଯୋଗଦେଇ ପାଲା ମାଧ୍ୟମରେ ପରିବେଷଣ କରାଯାଇଥିଲା। ଏହା ସହିତ ରାସଙ୍ଗ ଗ୍ରାମ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ ବୋଲି ସୂଚନା ଦେଇଛନ୍ତି। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।